ଓଡ଼ିଶାର ଗୋଟେ ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ। ଖାଲି ଦୂରଦର୍ଶନର ଆକାଶବାଣୀର ଡାଇରେକ୍ଟର ନଥିଲେ, କେବଳ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବରେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ସେଥିପାଇଁ ବହୁତ ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏଭଳି ବ୍ୟକ୍ତିତ୍ୱ ପାଇ।
ଆଉ ଟିକେ।
87 ମସିହା ପାଖରୁ ସେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ସେ ପାଇକି ହାଏଷ୍ଟ ରେସ୍ପେକ୍ଟେଡ଼ ଜାଗା। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ଆଉ କଣ୍ଠଶିଳ୍ପୀ ଭାବରେ ସବୁଥିରେ ସେ ଏକାକାର ଥିଲେ, ଯେଉଁଥିପାଇଁ ଦୂରଦର୍ଶନକୁ ଆକାଶବାଣୀଙ୍କ ସର୍ବୋଚ୍ଚ ସ୍ଥାନରେ ଥାଇ ବି ସେ ଏତେ ଚଳଚଞ୍ଚଳ ଥିବେ। ଆମର ତାଙ୍କର ଅମାୟିକ ବ୍ୟବହାର କଟକର ଓଡ଼ିଶାର ଜାତୀୟ ସ୍ତରର ପରିଚୟ ଆଣିବାରେ ଜଣେ ଥିଲେ ପାର୍ବତୀ ଘୋଷ, ସେକେଣ୍ଡ ମ୍ୟାନ୍ ଝରଣା ଦାସ। ଓମେନ୍ ଯଦି ମହିଳାମାନଙ୍କ କଥା ଦେଖିବା, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନ ଏ ଜାତି, ଏ ରାଜ୍ୟ, ନ୍ୟାସନାଲ୍ ଲେଭେଲରେ ସେମାନେ ପରିଚିତ ଥିଲେ। ତାଙ୍କୁ ଭୁଲି ହେବନି। ତାଙ୍କ ଅକାଳ ବିୟୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରେ ଆଜି ସକାଳେ ଆମେ ଜାଣିଲା ବେଳେ 7:30 8ଟା ଭିତରେ ଜାଣିଲା ବେଳେ ସାଙ୍ଗେ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମ୍ମାନ ଦେବା ସହିତ, ଶ୍ରଦ୍ଧାଞ୍ଜଳି ଦେବା ସହିତ ମର୍ଯ୍ୟାଦାନଙ୍କ ଗାର୍ଡ ଅଫ୍ ଅନରରେ ତାଙ୍କୁ ସମ୍ମାନିତ କରିବା ପାଇଁ ସବୁ ବ୍ୟବସ୍ଥା ଡାଇରେକ୍ସନ୍ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ରାଜ୍ୟ ସରକାର ଉଚିତ ସମ୍ମାନ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଏ ରାଜ୍ୟ ପାଇଁ ଏକ ଗର୍ବ ଗୌରବର ବ୍ୟକ୍ତିତ୍ୱକୁ ଆମେ ହରାଇଲୁ।